ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରଠାରେ ଶୁକ୍ରବାର ଦିନ 11ଟା ସମୟରେ କଳ୍ପତରୁ ପ୍ରୋଜେକ୍ଟ ଇଣ୍ଟରନ୍ୟାସନାଲ ଲିମିଟେଡ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ମୋପଟଲାଲ ପି ମାଉଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ପ୍ରୋଜେକ୍ଟ manager Ananta Anjana Pratap Reddy, safety in-charge Jayati Keshari Behera, admin Nihar Ranjan Das ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରଟିର ଆୟୋଜନ କରିଥିଲେ। ସୂଚନା ଅନୁସାରେ ଉକ୍ତ କମ୍ପାନୀଟି Odisha Gajapati Kandhamal rural water supply project କରି ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଉଥିବା ଜଣାପଡ଼ିଛି। ଉକ୍ତ କମ୍ପାନୀର ମାଲିକଙ୍କ ଜନ୍ମଦିନ ଥିବାରୁ ଶୁକ୍ରବାର ଦିନ 12ଟା ସମୟରେ ଏହି ରକ୍ତଦାନ ଶିବିରକୁ ଆୟୋଜନ କରାଯାଇ ମାଲିକଙ୍କ ଦୀର୍ଘାୟୁ କାମନା କରାଯାଇଛି। ଏହି ଅବସରରେ ବହୁ କର୍ମଚାରୀ ନିଜସ୍ୱ ଇଚ୍ଛାରେ ରକ୍ତଦାନ କରିଥିବା ବେଳେ ପ୍ରାୟ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଏହି ଅବସରରେ ରକ୍ତଭଣ୍ଡାର ଟେକ୍ନିସିଆନ ଶ୍ରୀ ଖଗେଶ୍ୱର ବେହେରାଙ୍କ ସହ ଅନ୍ୟ ସହଯୋଗୀମାନେ ଏହାର ପରିଚାଳନା କରିଥିଲେ।